ଦୀପାବଳି ଆସିଲେ ମନେ ପଡ଼େ କାଉଁରିଆ କାଠି କଥା। କାଉଁରିଆରେ ପିତୃପୁରୁଷଙ୍କୁ ଆବାହନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। କିନ୍ତୁ ନଳିତା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମୁଥିବାରୁ ବଜାରରେ ଦେଖାଗଲାଣି କାଉଁରିଆ କାଠିର ଅଭାବୀ ବିକ୍ରି। ଆଉ ଏବେ ଏହାର ସ୍ଥାନ ନେଇଛି ଦୀପ।
ଦୀପାବଳିରେ କାଉଁରିଆ କାଠିର ରହିଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ ନଳିତା ଚାଷ ପ୍ରତି ଚାଷୀଙ୍କ ଆଗ୍ରହ କମୁଥିବାରୁ ବଜାରରେ ଦେଖାଦେଲେଣି କାଉଁରିଆ କାଠିର ଅଭାବ। ଦିନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଅଞ୍ଚଳର ହଜାର ହଜାର ଚାଷୀ କିସମ କିସମ ନଳିତା ଚାଷ କରି ଲାଭବାନ ହେଉଥିଲେ। ଝୋଟ ସଂଗ୍ରହ ସୋସାଇଟି ବନ୍ଦ ଏବଂ ବଜାରରେ ଦର ବୃଦ୍ଧି ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ। ଆଉ ଧୀରେ ଧୀରେ ଉଜୁଡ଼ିବାକୁ ବସିଲାଣି ନଳିତା ଚାଷ। ଏବେ କାଉଁରିଆର ଅଭାବ ପାଇଁ ଦୀପାବଳିରେ ବଢ଼ିଲାଣି ଦୀପର ଚାହିଦା।
ମୁଁ ଯେଉଁ ବିଲ କିଛି କରିଥିଲି, ମୁଁ ଟଙ୍କା ହାରେ ଲକ୍ଷେ ଟଙ୍କା ଲସ୍ କରିବି। ଆମେ ଯେଉଁ ପୁଳା ପୁଳା ଯେଉଁ ନଳିତା ଝୋଟ ଦେଲୁ କି ବିକ୍ରି କଲୁ, ବଜାର ବି ରେଟ୍ ନାହିଁ। ତେଣୁକରି ଆମେ କାଉଁରିଆ ଦୀପାବଳି ପାଇଁ କିଛି କିଛି କାଉଁରିଆ ରଖିକିରି ରାସ୍ତା ଉପରେ ବିକ୍ରି କରୁଛୁ। ଆଉ
ନଳିତା ଆଜ୍ଞା କ'ଣ, ଆମେ ତ ଏମିତି ପ୍ରାୟ ଆମ ବାପା ଅମଳରୁ ଆମେ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ଯେ ମାସ ହେଲେ ଆମର ଯେଉଁ ସୋସାଇଟି ଥିଲା, ସେ ସୋସାଇଟି ମଧ୍ୟ ଏଖା ବନ୍ଦ ଟୋଟାଲ। ତାପରେ ଆମର କେନ୍ଦ୍ରାପଡ଼ା ସବ୍ ଡିଭିଜନ ଉପରେ ଯେଉଁଗୁଡ଼ା ଥିଲା, ଡିଷ୍ଟ୍ରିକ୍ଟ କ୍ୱାର୍ଟର ଯେଉଁଗୁଡ଼ା ଥିଲା, ସିଏ ବି ନାହିଁ। ଆଉ ତାପରେ ବର୍ତ୍ତମାନ ଯେଉଁ ବ୍ୟବସାୟୀଙ୍କ ପାଖକୁ ନେଲା ବେଳକୁ 5 ଟଙ୍କା ଧର 3 ଟଙ୍କାରେ ମଧ୍ୟ ନେଉଛନ୍ତି। ସରକାର ଯଦି ଆମକୁ ସବୁ ବାବଦରେ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ଆମେ ବଞ୍ଚିଯିବୁ।
ପରମ୍ପରା ଅନୁଯାୟୀ କାଉଁରିଆରେ ପିତୃପୁରୁଷଙ୍କୁ ଆବାହନ କରାଯାଏ। ଗ୍ରାମାଞ୍ଚଳରେ କାଁ ଭାଁ କାଉଁରିଆ ମିଳୁଥିବା ବେଳେ ସହରରେ ହଜିବାକୁ ବସିଲାଣି। ଏବେ ହାତ ଗଣତି କିଛି ଚାଷୀ ପ୍ରବଳ କ୍ଷତି ସହି ମଧ୍ୟ ନଳିତା ଚାଷକୁ ବଞ୍ଚାଇ ରଖିଛନ୍ତି।
କିଛି ତ ନଳିତା ଚାଷରେ ବର୍ତ୍ତମାନ ଲାଭ ନାହିଁ। ଆଉ ମୂଲିଆ ମଜୁରିଆ ସମସ୍ୟା ଯାହା ଆମର ସବୁ ତ ରାସନ ଦେଇକିରି ବେତାଳିଆ ହେଇଯାଇଛି ଚାଷ। ହଁ, ମୂଲିଆ ମଜୁରିଆ କେହି ଆସୁନାହାନ୍ତି ବିଲକୁ ଖଟିବାକୁ। ସେମାନେ ପାଇଗଲେ ରାସନ ସେଠି, ଆଉ ଖଟିବାକୁ କାହିଁକି ଆସିବେ?
ଏବେ କାଉଁରିଆ ସବୁ ଉଠିଗଲା। ଆମର ଏବେ ଗୋଟେ ନାଲି କାଉଁରିଆ ବାହାରୁଛି ଆଉ ଗୋଟେ ପିତା କାଉଁରିଆ। ଏଇଟା ପିତା କାଉଁରିଆଟା ଡକାଯାଏ, ପୂର୍ବପୁରୁଷ ଯାହା କହିଯାଉଛି ନା, ଆମ ଲେଖାଯାଏ ଅଛି। ଏବେ ନାଲି କାଉଁରିଆଟା ଅଭାବ କଥା, କାଉଁରିଆ ନେଇଯାଉଛନ୍ତି। ଏବେ କାଉଁରିଆ ଆଉ ମିଳୁନି। ଆମେ ଏଠି ମିଲ ଦେଇ ଦେଉଥିଲୁ, ଭଲ ପଇସା ପାଉଥିଲୁ। ସେତେବେଳେ ଝୋଟ ସବୁ କିସମ ଥିଲା, ବଟମ୍, ବି ବଟମ୍, କ୍ରସ୍ ଆଉ ମେଡ଼ିଲ୍, ଏଇଗୁଡ଼ା ସବୁ ଆମ ଚାଷୀ ଯେମିତିଆ ଯେ ଭଲ କାମ କରୁଥିଲା, ସେଇ ମାପରେ ସେ ବିକ୍ରି କରିପାରୁଥିଲା। ଏବେ ଆଉ ଗଧ ଘୋଡ଼ା ସବୁ ସମାନ।
ପ୍ରୋତ୍ସାହନ ସହ ବଜାର ମୂଲ୍ୟ ବଢ଼ିଲେ ବଞ୍ଚି ରହିବ ପରମ୍ପରା, ନହେଲେ ଭବିଷ୍ୟତକୁ କାଉଁରିଆ ଲୋପ ପାଇଯିବ।
ଦୀପାବଳି ଆସିଲେ ନଳିତାରେ ପ୍ରସ୍ତୁତ କାଉଁରିଆ କାଠି କଥା ମନେ ପଡ଼େ। କିନ୍ତୁ ନଳିତା ଚାଷରୁ ଏବେ ମୁହଁ ବୁଲେଇଲେଣି ଚାଷୀ। କାରଣ ନଳିତା ଚାଷରେ ଏବେ ବଜାର ମୂଲ୍ୟ ନଥିବାରୁ ଚାଷୀ ଆଉ ମନ ବଳୁନାହାନ୍ତି ନଳିତା ଚାଷ ଉପରେ। ତେବେ ପରମ୍ପରା ଅନୁଯାୟୀ କାଉଁରିଆ କାଠିରେ ଆବଶ୍ୟକ ପଡ଼ୁଥିବା ଦୀପାବଳି ଏଣିକି ଦୀପରେ ସୀମିତ ରହିବ। ମହାକାଳପଡ଼ା ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।